ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ ଫିଡ଼ବ୍ୟାକ୍ରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, +3 6 ସେମିଷ୍ଟାର ପରୀକ୍ଷା ଏବଂ PG final semester ପରୀକ୍ଷା ଯେଉଁ ଅନଲାଇନ୍ ମୋଡ଼୍ରେ ହେବ, ଏହାକୁ ନେଇ ଏକ ବହୁତ ବଡ଼ ଅପଡ଼େଟ୍ ଆସୁଛି, ଯାହାକି ଆମେ ଏହି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଜଣାଇବୁ। ଅପଡ଼େଟ୍ଟି ହେଲା ଯେ +3 6 ସେମିଷ୍ଟାର ଅନଲାଇନ୍ ପରୀକ୍ଷା ଏବଂ PG final semester online ପରୀକ୍ଷା ପାଇଁ ଏହି ବର୍ଷ ମେଣ୍ଟରିଂ ବ୍ୟବସ୍ଥା ଅନୁସୃତ କରାଯିବ। ମେଣ୍ଟରିଂ ବ୍ୟବସ୍ଥା କ'ଣ? ମାନେ ଆପଣଙ୍କ କଲେଜରେ ଯେତେ ସଂଖ୍ୟକ ଷ୍ଟୁଡେଣ୍ଟସ୍ ଥିବେ, ସେମାନଙ୍କୁ ବହୁତ ସଂଖ୍ୟକ ଗ୍ରୁପରେ ବିଭାଜିତ କରିଦିଆଯିବ। ଉଦାହରଣ ସ୍ୱରୂପ ମନେ କରନ୍ତୁ, ଗୋଟିଏ କଲେଜରେ 80 ଜଣ ଷ୍ଟୁଡେଣ୍ଟସ୍ ଅଛନ୍ତି ଏବଂ ସେହି କଲେଜରେ ଚାରି ଜଣ ଅଧ୍ୟାପକ ଅଛନ୍ତି। ତ 20 ଜଣ ବିଶିଷ୍ଟ ଚାରୋଟି ଗ୍ରୁପରେ ସେହି କଲେଜର ଷ୍ଟୁଡେଣ୍ଟସ୍ମାନଙ୍କୁ ବିଭକ୍ତ କରିଦିଆଯିବ। ଦେଖନ୍ତୁ, ଏହା ଡିପେଣ୍ଡ କରେ କେତେ ସଂଖ୍ୟକ ଅଧ୍ୟାପକ ସେହି କଲେଜରେ ଅଛନ୍ତି। ଯେତେ ସଂଖ୍ୟକ ଅଧ୍ୟାପକ ଥିବେ, ସେତେ ସଂଖ୍ୟକ ଗ୍ରୁପରେ ଷ୍ଟୁଡେଣ୍ଟସ୍ମାନଙ୍କୁ ବିଭାଜିତ କରିଦିଆଯିବ ଏବଂ ପ୍ରତି ଗ୍ରୁପର ଦାୟିତ୍ୱ ଜଣେ ଜଣେ ଅଧ୍ୟାପକ ନେବେ ଏବଂ ସେମାନଙ୍କୁ ହିଁ ମେଣ୍ଟର ଏଠାରେ କୁହାଯାଉଛି। ତ ମେଣ୍ଟର ବା ସମ୍ପୃକ୍ତ ଅଧ୍ୟାପକ ଜଣକ ନିଜ ଗ୍ରୁପର ପିଲାମାନଙ୍କ ସୁବିଧା ଅସୁବିଧା ବୁଝିବେ, ତାହା ପୁଣି +3 6 ସେମିଷ୍ଟାର ପରୀକ୍ଷା ସରିବା ପର୍ଯ୍ୟନ୍ତ। ମାନେ ଆଗରୁ ଯେଉଁ କୁହାଯାଉଥିଲା ଯେ ପିଲାମାନଙ୍କ ପାଖରେ ଇଣ୍ଟରନେଟ୍ ଫ୍ୟାସିଲିଟିଜ୍ ନାହିଁ, କିଛି ପିଲା ଅନଲାଇନ୍ ପରୀକ୍ଷା ଦେବା ପାଇଁ ଅସମର୍ଥ, କିଛି ପିଲା ବା କିଛି ଗାଁରେ ଇଣ୍ଟରନେଟ୍ ନାହିଁ, ସେମାନେ କ'ଣ କରିବେ? କିଛି ପିଲାଙ୍କ ମୋବାଇଲ ନାହିଁ, ସେମାନେ କ'ଣ କରିବେ? ତ ବୋଧ ହୁଏ ଏହି ପ୍ରୋବ୍ଲେମକୁ ସର୍ଟ ଆଉଟ୍ କରିବା ପାଇଁ ଏହି ନିଷ୍ପତ୍ତି ନିଆଯାଇଛି ଯେ କଲେଜର ପିଲାମାନଙ୍କୁ ଗ୍ରୁପରେ ବିଭାଜିତ କରିଦିଆଯିବ, ପ୍ରତି ଗ୍ରୁପରେ ଜଣେ ଜଣେ ଅଧ୍ୟାପକ ମେଣ୍ଟର ଭାବରେ ରହିବେ। ତ ମେଣ୍ଟରର କାମ ହେବ ପିଲାମାନଙ୍କ ସୁବିଧା ଅସୁବିଧା ବୁଝିବା, ସେମାନେ ପରୀକ୍ଷା ଦେଲେ କି ନାହିଁ, ପରୀକ୍ଷା କାହିଁକି ଦେଇପାରିବେ ନାହିଁ, ଯଦି କିଛି ପ୍ରୋବ୍ଲେମ୍ ଥିବ ସେଇ ପ୍ରୋବ୍ଲେମକୁ ସଲ୍ଭ ମଧ୍ୟ କରିବେ ଏବଂ ପରୀକ୍ଷା ସରିବା ପର୍ଯ୍ୟନ୍ତ ସେହି ନିଜ ଗ୍ରୁପର ପିଲାମାନଙ୍କ ସବୁ କିଛି ବୁଝିବେ। ସେମାନେ ପରୀକ୍ଷା ଦେଲେ ନଦେଲେ, ଏହି ସବୁ କିଛି ବୁଝିବେ। କ'ଣ କଲେ ସେମାନେ ପରୀକ୍ଷା ଦେଇପାରିବେ, ତାହା ମଧ୍ୟ ବୁଝିବେ। ଯଦି ଏହା କରିପାରିବେ ନାହିଁ, ବୋଧ ହୁଏ ସେମାନଙ୍କ ବିରୁଦ୍ଧରେ କିଛି କାର୍ଯ୍ୟାନୁଷ୍ଠାନ ନିଆଯାଇପାରେ, ଯାହାକି ଅରୁଣ ସାହୁ କାଲି କହିଛନ୍ତି। ତ ଏହା ଥିଲା +3 6 ସେମିଷ୍ଟାର ଏବଂ PG final ସେମିଷ୍ଟାରକୁ ନେଇ ଏକ ବହୁତ ବଡ଼ ଅପଡ଼େଟ୍। କାଲି କଲେଜର ଅଧ୍ୟକ୍ଷମାନଙ୍କ ଏବଂ ଶ୍ରୀଯୁକ୍ତ ଅରୁଣ ସାହୁ, ଆମର ଉଚ୍ଚଶିକ୍ଷା ମନ୍ତ୍ରୀ, ଏବଂ କୁଲପତିମାନଙ୍କ ବୈଠକ ହୋଇଥିଲା ଏବଂ ଏହି ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ଏହାଛଡ଼ା ଆହୁରି ମଧ୍ୟ କୁହାଯାଇଛି ଯେ ଯେଉଁ ଅନ୍ୟ ସେମିଷ୍ଟାରର ପରୀକ୍ଷା ହେବା କଥା, ସେ ସମ୍ପର୍କରେ ପରେ ନିଷ୍ପତ୍ତି ନିଆଯିବ। ପ୍ରଥମେ ସିକ୍ସ ସେମିଷ୍ଟାର ଉପରେ ଫୋକସ୍ କରାଯାଉଛି। ଏହାଛଡ଼ା +3 6 ସେମିଷ୍ଟାର ଏବଂ PG final semester ପରୀକ୍ଷାର କିଛି ଦିନ ପୂର୍ବରୁ ଏକ ମକ୍ ଟେଷ୍ଟ କରାଯିବ। ମକ୍ ଟେଷ୍ଟ କହିଲେ କ'ଣ ବୁଝାଏ, ଆପଣମାନେ ବୁଝି ନିଅନ୍ତୁ। ଟ୍ରାଏଲ୍ ମାନେ ବେସିକାଲି ପରୀକ୍ଷା ମାନେ ଦେବା ପୂର୍ବରୁ ଷ୍ଟୁଡେଣ୍ଟସ୍ମାନଙ୍କୁ ପ୍ରିପେୟାର କରାଯିବ, ଅନଲାଇନ୍ରେ କିପରି ପରୀକ୍ଷା ଦେବେ ତା'ର ଟ୍ରାଏଲ୍ କରାଯିବ। ମାନେ ସେମାନଙ୍କୁ ପୂର୍ବରୁ ମଧ୍ୟ ଗୋଟିଏ ଟ୍ରାଏଲ୍ ପରୀକ୍ଷା ଦେବାକୁ ପଡ଼ିବ। ସେଥିରେ ସେମାନେ ଶିଖିବେ ଯେ ଅନଲାଇନ୍ ପରୀକ୍ଷା କିପରି ଦିଆଯାଏ। ତ ଏହାପରେ ଆକ୍ଚୁଆଲ୍ ପରୀକ୍ଷା ହେବ। ତ ଏହି ଟ୍ରାଏଲ୍ ପରୀକ୍ଷାକୁ ହିଁ ମକ୍ ଟେଷ୍ଟ କୁହାଯାଏ। ତ ଏହି ମକ୍ ଟେଷ୍ଟ ଗୁଡ଼ିକ କଲେଜ ମାନ କରିବେ, ମୋଷ୍ଟ ପ୍ରୋବାବଲି କଲେଜ ମାନ କରିବେ କି ୟୁନିଭର୍ସିଟି ଡାଇରେକ୍ଟଲି କିଛି ଏକ ଦିଗରେ ପଦକ୍ଷେପ ନେବ, ତ ଏ ସମ୍ପର୍କରେ କିଛି ବି କୁହାଯାଇ ନାହିଁ, କିନ୍ତୁ ମକ୍ ଟେଷ୍ଟ ହେବ ବୋଲି କୁହାଯାଇଛି। ତ ଆଶା କରୁଛି ଆମର ଏହି ଅପଡ଼େଟ୍ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରନ୍ତୁ ଏବଂ ଆମ ଭିଡ଼ିଓକୁ ଲାଇକ୍ କରି ନିଜ ସାଙ୍ଗସାଥିମାନଙ୍କ ସେୟାର କରନ୍ତୁ, ଯାହାଫଳରେ ସେମାନେ ମଧ୍ୟ ଏହି ଅପଡ଼େଟ୍ ସମ୍ପର୍କରେ ଅବଗତ ହୋଇପାରିବେ। ନମସ୍କାର।